ଗୁଡ୍ ମର୍ଣ୍ଣିଂ ସବୁ ସାଙ୍ଗକୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ସବୁ ଫ୍ରେଣ୍ଡସ୍ ମାନେ, ମୋ ତରଫରୁ ହାପି ଦଶହରା। ତ ସାଙ୍ଗମାନେ, ଏବେ ହୋଇଛି ସକାଳ 5ଟା। ଯେହେତୁ ଆଜି ହେଉଛି ଦଶହରା, ତ ବହୁତ କାମ ଅଛି। ତ ସକାଳ 5ଟା ଉଠି ମୁଁ ଆସି ପହଞ୍ଚିଲି ଆମ ଛାତ ଉପରେ। ଛାତ ଉପରେ ଆସି ପହଞ୍ଚିଲା ବେଳେ ଦେଖିଲା ବେଳକୁ ଟିକେ ଟିକେ ଥଣ୍ଡା ଲାଗେ, ତ କୁହୁଡ଼ି ବି ପଡ଼ିଛି, ଦେଖି ଆପଣ ସମସ୍ତେ ଦେଖିପାରୁଥିବେ।
ଶୀତ ସକାଳର ମଜା ନେଇ ମୁଁ ଛାତରୁ ଓହ୍ଲାଇ ତଳ ଆସି ପହଞ୍ଚିଲି ଆମ ଗେଟ୍ ପାଖରେ। ଗେଟ୍କୁ ଖୋଲି ବାହାରକୁ ବାହାରି ପଡ଼ିଲି ମୁଁ ଘରରୁ। ବାହାରି ମୁଁ କାଢ଼ିଦେଲି ଗାଡ଼ିକୁ। ଗାଡ଼ିକୁ କରିଥିଲି ଷ୍ଟାର୍ଟ ଆଉ ଗାଡ଼ିକୁ ଧରି ସିଧା ମୁଁ ଚାଲିଲି ଭଞ୍ଜନଗର। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ଭଞ୍ଜନଗର ଜାମପୋଲ ଛକ ପାଖରେ ଥିବା ରାମଚଣ୍ଡୀ ମନ୍ଦିର ପାଖରେ। ଯେହେତୁ ଏଇଠି ଅଛି ଆମର ବାଇକ୍ ଗ୍ୟାରେଜ୍, ତ ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଆଜି ବିଜୟ ଦଶମୀ, ସକାଳୁ ସକାଳୁ ସବୁ ଗାଡ଼ି ଗୁଡ଼ା ପୂଜା ପାଇଁ ଲମ୍ବା ଲାଇନ୍ ଲାଗି। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଆମ ଗ୍ୟାରେଜ୍ ପାଖରେ। ଗ୍ୟାରେଜ୍ ପାଖରେ ଆପଣ ଦେଖିପାରୁଥିବେ, ଯେହେତୁ ଆଜି ବିଜୟ ଦଶମୀ, ସେଇଥିପାଇଁ ଗାଡ଼ି ସର୍ଭିସ୍ ପାଇଁ ବହୁତ ଗହଳି ଅଛି। ଯେହେତୁ ଭିଡ଼ ବହୁତ ଥିବାରୁ ଆମେ ତିନି ଭାଇ ମିଳିମିଶି ପ୍ରାୟ ଛୋଟ ବଡ଼ 40ରୁ 50 ଗାଡ଼ି ଧୋଇଦେଲୁ। ତ ସାଙ୍ଗମାନେ, ଏତିକା ଗାଡ଼ି ଧୋଉ ଧୋଉ ହଠାତ୍ ଗାଡ଼ିର କେଉଁ ଜାଗା ଲାଗି ମୋର କାଣି ଆଙ୍ଗୁଠି କଟିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସକାଳରୁ ଦିନ 10ଟା ହେଇଗଲାଣି ସିନା, ଏଇପଟେ ଗୋଟେ ଗୋଟେ କରି ଗାଡ଼ି ପୂଜା ଚାଲୁଥାଏ ଆଉ ଏଇପଟେ ଆମର ଗୋଟି ଗୋଟି କରି ସବୁ ଗାଡ଼ିକୁ ଧୁଆ ଯାଉଥାଏ। ତ ଫ୍ରେଣ୍ଡସ୍, ଗ୍ୟାରେଜରେ ଧୁଆ କାମ ସାରି ଦିନ 11ଟା ବେଳୁ ମୁଁ ଆସି ପହଞ୍ଚିଲି ଆମ ମାମୁଁ ଘରେ, କାହିଁକି ନା ଆମର କରିବାର ଥିଲା ଆଜି ଗାଡ଼ି ପୂଜା। ତ ଆପଣମାନେ ଦେଖିପାରୁଥିବେ, ଆମର ଗୋଟି ଗୋଟି କରି ସବୁ ଗାଡ଼ି ଧୁଆ ହେଇଯାଇଛି। ଏବେ ଗୋଟି ଗୋଟି କରି ସବୁ ଗାଡ଼ିକୁ ଆମର ପୂଜା କରାହେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ପୂଜା କରିବା ପାଇଁ ଆମର ଧୂପ, ଦୀପ, ଫୁଲ, ଚନ୍ଦନ, ଲେମ୍ବୁ, ଚୂଡ଼ା ଏବଂ ବୁନ୍ଦି। ଆପଣମାନେ ଦେଖିପାରୁଥିବେ, ମୋ ସାନ ଭାଇ ପପୁ, ଯିଏକି କାରର ବୋନଟ ଉପରେ ସୁନ୍ଦର ଆକୃତିର ଓମ୍ ଚିତ୍ରଟି ବନେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ଏଇପଟେ ଗାଡ଼ି ପୂଜା ପାଇଁ ଆମ ମାମୁଁ ସବୁ ଗାଡ଼ିରେ ଗୋଟେ ଗୋଟେ କରି ଫୁଲ ଚନ୍ଦନ ଦେବାକୁ ଲାଗିଛନ୍ତି। ଆଉ ଏଇପଟେ ଆପଣ ଦେଖିପାରୁଥିବେ, ଆମ ଅମିର ସବୁ ଗାଡ଼ିର ପୂଜା ପାଇଁ ସବୁ ଗାଡ଼ିର ଚକରେ ଚନ୍ଦନ ସିନ୍ଦୁର ଲଗାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟି ଗୋଟି କରି ସବୁ ଗାଡ଼ି ପୂଜା ହେଇଗଲା। ଏବେ ବାକି ରହିଲା ଆମର ସବୁ ଗାଡ଼ିରେ ଲେମ୍ବୁ ଚଢ଼େଇବା ପାଇଁ। ତ ଫାଇନାଲି ଆମର ପୂଜା ସରିଲା। ଏବେ ଗାଡ଼ି ଚକରେ ଦିଆହେଲା ଲେମ୍ବୁ, ଗାଡ଼ିକୁ କରାହେଲା ଷ୍ଟାର୍ଟ ଆଉ ଗାଡ଼ି ସିଧା ଚାଲିଲା ଆଗକୁ। ତାପରେ ଆମ ମାମୁଁ ମଧ୍ୟ ଓଲା ଗାଡ଼ିକୁ କରିଦେଲେ ଷ୍ଟାର୍ଟ ଆଉ ସେ ଗାଡ଼ି ଓଲା ଗାଡ଼ିରେ ମଧ୍ୟ ଲେମ୍ବୁ ମଡ଼ାଗଲା। ତ ସବୁ ଗାଡ଼ିରେ ଲେମ୍ବୁ ମଡ଼ା ହେଇଗଲା ପରେ ଆମ ଫାଇନାଲ କରିଦେଲା କାରଟି ଷ୍ଟାର୍ଟ, କାରରେ ମଧ୍ୟ ଲେମ୍ବୁ ମଡ଼ା ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ଗାଡ଼ିର ପୂଜା ସରିଗଲା। ଗାଡ଼ି ପୂଜା ସରିଗଲା ପରେ ଆମେ ତିନି ଭାଇ ଗଲୁ ଟିକେ ବୁଲିବା ପାଇଁ। ସୋ ଆମେ କାଢ଼ିଦେଲୁ କାର୍ ଆଉ କାର୍ଟି ଧରି ଆମେ ଚାଲିଲୁ କୁଲାଡ଼ ଟିକେ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଚଲାଉଥାଏ ଆମର ଗାଡ଼ିର ହେଭି ଡ୍ରାଇଭର ପପୁ, କାହିଁକି ନା ଆମ ଦି ଭାଇକି ଆସିନା ଡ୍ରାଇଭ୍, ସୋ ଆମ ପପୁ ହିଁ ଡ୍ରାଇଭ୍ କରେ। ତ ଫ୍ରେଣ୍ଡସ୍, ଦିନର ମଜାମସ୍ତି ପରେ ହେଇଗଲା ସନ୍ଧ୍ୟା। ସନ୍ଧ୍ୟା ହେଇଗଲା ବେଳେ ଆପଣ ଜାଣିଥିବେ, ଦଶହରା ବେଳେ ଡାବାଲ ନ ଖେଳିଲେ ମଜା ନାହିଁ। ତ ଆମେ ଖେଳିଥିଲୁ ମନ ଖୁସି ପାଇଁ ଟିକେ ଡାବାଲ। ତ ସାଙ୍ଗମାନେ, ଡାବାଲ ଖେଳିଲୁ, ମୋତେ କରିଥିଲେ ପୁରା ନଣ୍ଡା। ଟିକେ ଖେଳିଲା ପରେ ଆମେ ବାହାରି ପଡ଼ିଲୁ ଭଞ୍ଜନଗର, କାହିଁକି ଆମେ ଦର୍ଶନ କରିବାର ଥିଲା ମା ଦୁର୍ଗାଙ୍କୁ। ତ ଆମେ ପହଞ୍ଚିଲୁ ଭଞ୍ଜନଗର ବସ୍ ଷ୍ଟାଣ୍ଡରେ। ସେଇଠି ପୁରା ଲୋକ ଥିଲେ, ପୁରା ଏକଦମ ଗହଳି। ତ ଏଇଠି ହେଇଗଲା ଆମର ମାଆଙ୍କ ଦର୍ଶନ। ବସ୍ ଷ୍ଟାଣ୍ଡରେ ଦର୍ଶନ କରିଥିଲା ଆମେ ଦୁଇ ଭାଇ ଆସିଗଲୁ ଭଞ୍ଜ ପରିଷଦ ପାଖକୁ। ଆପଣମାନେ ଦେଖିପାରୁଥିବେ, ଭଞ୍ଜ ପରିଷଦ ଆଗରେ ଲାଇଟ୍ ଏବଂ ଡେକୋରେସନରେ ଭଞ୍ଜ ପରିଷଦ ଏକଦମ ପୁରା ଝଲକୁଛି। ତ ଆମେ ପହଞ୍ଚିଲୁ ଭଞ୍ଜ ପରିଷଦ ଭିତରେ ଓ କରିଦେଲୁ ମାଆଙ୍କ ଦର୍ଶନ। ମାଆଙ୍କ ମୂର୍ତ୍ତି ଥିଲା ବହୁତ ସୁନ୍ଦର ଏବଂ ଚିତ୍ତାକର୍ଷିତ। ଭଞ୍ଜ ପରିଷଦ ଦର୍ଶନ ସାରିଲା ପରେ ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ଖାଲାର ସାହିରେ। ଖାଲାର ସାହିରେ ଥିବା ମା ଦେବୀ ଦୁର୍ଗାଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କରି ଆମେ ଚାଲିଲୁ ଆଗେଇ। ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଲୁ ଭଞ୍ଜନଗର ଜଳସେଚନ ବିଭାଗର ଥିବା ଦୁର୍ଗା ମେଢ଼ ପାଖରେ, ଯେଉଁଟା ଆମର ଭଞ୍ଜନଗରର ମୁଖ୍ୟ ଆକର୍ଷଣ ଥିଲା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଆକୃତିରେ ଟେଣ୍ଟଟି ବଢ଼ା ହେଇଛି। ତ ସାଙ୍ଗମାନେ, ଆମେ କରିଦେଲୁ ଭିତରକୁ ପ୍ରବେଶ ଆଉ ପ୍ରବେଶ କରି ମାଆଙ୍କୁ କରିନେଲୁ ଦର୍ଶନ। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।